ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ଭାଇମାନେ। ମୁଁ ଆପଣଙ୍କ ଦେବାଶିଷ ପୁଣି ସ୍ୱାଗତ କରିଦେଉଛି ଆପଣଙ୍କ ସହର, ଆମର ସହର, ସ୍ୟାଣ୍ଡର ସିଟି ବାଲେଶ୍ୱରରେ। ଆଉ ଆମେ ଅଛୁ ଆଜି ଗୋଟେ ସୁପର ଷ୍ଟକ୍ ପଏଣ୍ଟରେ। ମାନେ ସୁପର ମାନେ ବୁଝିପାରିବେ, ସୁପର ମାନେ 70 ଗାଡ଼ି। ଆଉ କେବଳ କାର୍ ନୁହଁ, ଆଜି ଆପଣ ପାଇବେ ଡାଲା ଅଟୋ, ଟାଟା ଏସି, ବୋଲେରୋ, ପିକଅପ୍, ସବୁ ଜିନିଷ ପାଇବେ। ମୋ ସହିତ ଭାଇ ରହିବେ। ଭାଇ, ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
କ'ଣ ନାଁଟା କହିଲେ?
ଦିବ୍ୟ।
ଦିବ୍ୟ ଭାଇ। ଆମ ସହିତ ଦିବ୍ୟ ଭାଇ ରହିବେ। ଆଉ ଦିବ୍ୟ ଭାଇ ଆଜି ଦେଖେଇବେ ତାଙ୍କର ପୁରା ଦିବ୍ୟ ଷ୍ଟକ୍, ଯୋଉଟା କି ପାଇବା ଆମେ ଏସ୍ ଏସ୍ କାର୍ସ, ଯୋଉଟା କି ବାଲେଶ୍ୱର ପଏଣ୍ଟରେ ପାଇବା। ଲୋକେସନ ଟିକେ ଦିବ୍ୟ ଭାଇ କହିବେ।
ଲୋକେସନ ହେଉଛି ଆମର ବାଲେଶ୍ୱର ସଦର ଥାନା ଅପୋଜିଟ୍।
ସଦର ଥାନାର ଅପୋଜିଟ୍, କୁରୁଡ଼ା ଥାନା ଠିକ ଅପୋଜିଟ୍।
ଅପୋଜିଟ୍।
ଆଚ୍ଛା, କ'ଣ କ'ଣ ଗାଡ଼ି ଆଜି ଦେଖିବା?
ଗାଡ଼ି ଆମ ପାଖରେ କାର ଷ୍ଟକ୍ ରହୁଛି, ଟାଟା ଏସି, ବୋଲେରୋ, ପିକଅପ୍, ସବୁ ପ୍ରକାର ଗାଡ଼ି ଅଛି।
ସବୁ ଭେରାଇଟିଜର ଗାଡ଼ି ଦେଖିବା। କେତେ ଖଣ୍ଡ ଗାଡ଼ି ଦେଖିବା?
ଗାଡ଼ି ଆମେ 60 ଖଣ୍ଡ ପାଖାପାଖି ଗାଡ଼ି।
60 ପ୍ଲସ୍।
ହଁ।
60 ପ୍ଲସ୍ ଗାଡ଼ି ଆମେ ଦେଖିଦେବା। ଓକେ, ମିନିମମ୍ ଗୋଟେ ଗାଡ଼ି କାରର ମିନିମମ୍ ବଜେଟ୍ କେତେ ଅଛି? ମିନିମମ୍ କେତେ ଟଙ୍କାରୁ ଗାଡ଼ି ଷ୍ଟାର୍ଟ?
ଗାଡ଼ି ଆମ ପାଖରେ ଷ୍ଟାର୍ଟ ହେଇଯାଉଛି 2.5 ଲକ୍ଷ, 2 ଲକ୍ଷ ପାଖରୁ ଷ୍ଟାର୍ଟ ହେଇଯାଉଛି।
2 ଲକ୍ଷ ପାଖରେ ଷ୍ଟାର୍ଟ ହେଇଯାଇଛି। ଓକେ, ତ ତେଣୁକରି ଗାଡ଼ି ଆଜି ଦେଖିବେ 60 ପ୍ଲସ୍ ଗାଡ଼ି। ଆଉ ଏସ୍ ଏସ୍ ମୋଟର୍ସ ଦେଖିବେ, କୁରୁଡ଼ା ସଦର ଥାନା ଯୋଉ ଅଛି, ତାର ଠିକ୍ ଅପୋଜିଟ୍ରେ ଆପଣ ଏସ୍ ଏସ୍ ମୋଟର୍ସ ଦେଖିବା ପାଇଁ।
Staff hotel.
ଏ ବିଲ୍ଡିଂ ଆପଣ ମନେ ରହିଥିବ। ହୋଟେଲ ନାଁଟା କ'ଣ?
Staff hotel.
Staff hotel. Okay, staff ହୋଟେଲର ଠିକ୍ ତଳେ ବେସମେଣ୍ଟରେ ପୁରା ଗ୍ରାଉଣ୍ଡରେ ଆପଣ ଦେଖିବେ। କ୍ୟାମେରା ଉଠିକି ଭାଇଙ୍କୁ କହିଦେବେ ଟିକେ ଦେଖେଇ ଦିଅନ୍ତୁ। ଭରପୁର ଗାଡ଼ି ଆମ ପାଖରେ ଷ୍ଟକ୍ ଅଛି। ଆଉ ଯେଉଁମାନେ ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର, ଭଦ୍ରକ ଏଇପଟ ସାଇଡ଼ରୁ ବିଲଙ୍ଗସ୍ କରୁଛନ୍ତି, ତାଙ୍କ ପାଇଁ ସବୁଠୁ ସୁନେରା ଅଫର୍। କାହିଁକି ନା ବିଜନେସ୍ ପାଇଁ ଗାଡ଼ି ଖଣ୍ଡେ ଦରକାର। ଆଉ ଗାଡ଼ି ଦେବା ପାଇଁ ବର୍ତ୍ତମାନ ଏସ୍ ଏସ୍ ମୋଟର୍ସ ଦିବ୍ୟ ଭାଇ ମୋ ସହିତ ଠିଆ ହେଇଛନ୍ତି ବାଇକ୍ କାର୍ ବ୍ଲଗ ଇଣ୍ଡିଆରେ। ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଅଲ୍ କରିଦେବେ। ଆଉ ମୋ ପର୍ସନାଲ ଚ୍ୟାନେଲ ଅଛି ବାଇକ୍ କାର୍ ବ୍ଲଗ ଇଣ୍ଡିଆ, ଦେବାଶିଷ ପାତ୍ର ବ୍ଲଗ, ତାକୁ ମଧ୍ୟ ଆପଣଙ୍କର ଭଲ ପାଇଦେବେ। ତେବେ ଲେଟ୍ କରିନି, ଷ୍ଟାର୍ଟ କରିବା ଆଜିର ସୁପର ଷ୍ଟକ୍ ଭିଡ଼ିଓ ଏସ୍ ଏସ୍ motors. ତ ଫାର୍ଷ୍ଟ ଗାଡ଼ିରୁ ଆମେ ଷ୍ଟାର୍ଟ କରିଦେବା। ଆମ ପାଖରେ ପ୍ରଥମେ କାର୍ ସେଗମେଣ୍ଟରୁ ଷ୍ଟାର୍ଟ କରିବା। ପ୍ରଥମେ ଅଛି ଟାଟାର ଜେଷ୍ଟ।
ଜେଷ୍ଟ।
କେବେ କ'ଣ ଗାଡ଼ି ରହିଛି?
ଟାଟାର ଜେଷ୍ଟ, ଇଏ ଆପଣଙ୍କର ରେଜିଷ୍ଟ୍ରେସନ 2015ର।
2015 ରେଜିଷ୍ଟ୍ରେସନ ଆପଣ ରହିବ।
15।
ତ ତେଣୁକରି ହ୍ୱାଇଟ୍ କଲର ଗାଡ଼ି ଆପଣ ରହିଛି। ପ୍ରାଇସ୍ କେତେ ରଖିବା?
260।
2,60,000 ଟଙ୍କା, ମାନେ ପୁରା ଏକଦମ କମ୍ ପ୍ରାଇସ୍ରେ, ଯୋଉଠୁ ଆପଣ କହିଲେ ଷ୍ଟାର୍ଟ କରିବା ଗାଡ଼ି ଆଜିର। ଓକେ, ତ ଫାର୍ଷ୍ଟ ଗାଡ଼ି ଆମେ ଟାଟା ବୋଲ୍ଟ ଦେଖିଲେ। ଆହୁରି ମଧ୍ୟ ଭେରାଇଟିଜ୍ ଅଫ୍ ଗାଡ଼ି ଅଛି। ବର୍ତ୍ତମାନ କାର୍ ସେଗମେଣ୍ଟରୁ ଯେହେତୁ ଆମେ ଷ୍ଟାର୍ଟ କରୁଛୁ, ତ ତା ପଛଟା ଆଉ ଗୋଟେ ଗାଡ଼ି ଅଛି। ଏପଟ ସାଇଡ୍କୁ ପଳେଇ ଆସିବା। ଦେଖନ୍ତୁ, ମାରୁତି ଇକୋ ଆମେ ଦେଖିଦେବା। କେବେର କ'ଣ ଗାଡ଼ି ରହିଛି?
ମାରୁତି ଇକୋ, ଇଏ ଆପଣଙ୍କର 2019 ରେଜିଷ୍ଟ୍ରେସନ।
19 ରେଜିଷ୍ଟ୍ରେସନ, ଫାର୍ଷ୍ଟ ଓନର ଗାଡ଼ି ଆପଣ ରହିଲା?
ସବୁ ଫାର୍ଷ୍ଟ ଓନର।
କେତେ ପ୍ରାଇସ୍ ରଖିବା ଗାଡ଼ିର?
ଏଇଟା 4.40 ଅଛି।
5 ସିଟର ନା 7 ସିଟର ଅଛି?
ଏଇଟା 5 seater.
With AC?
With.
With AC. Okay, price କେତେ ରଖିଦେବା?
ପ୍ରାଇସ୍ ଆପଣଙ୍କର 4.40 ଅଛି, ପ୍ରତ୍ୟେକ ଗାଡ଼ି ନେଗୋସିଏବଲ୍ ଅଛି।
ଓକେ, ତା ଭିତରେ ଆପଣଙ୍କର ନେଗୋସିଏସନ ହେଇପାରିବ। ତାପରେ ଆମେ ଏପଟ ସାଇଡ୍ର କାର୍ ସେଗମେଣ୍ଟ ଦେଖିବା। କମର୍ସିଆଲ ତ ଆମେ ଦେଖିବା ହିଁ ଦେଖିବା ଏସ୍ ଏସ୍ ମୋଟର୍ସ। ତା ପୂର୍ବରୁ ଦେଖିଦିଅନ୍ତୁ, ଆମ ପାଖରେ ଗୋଟେ ଆସିଗଲା ମାରୁତିର ସିଆଜ୍, ଯୋଉଟାକି ଆକ୍ଚୁଆଲି ଡିଜେଲ ଭାରିଆଣ୍ଟରେ ଅଛି। ମୁଁ ଭାଇଙ୍କୁ କହିବି ଟିକେ କ୍ୟାମେରା ପାଖକୁ ନେଇ ଆସିବା। ତ ଡିଜେଲ ଭାରିଆଣ୍ଟ ସିଆଜ୍, ହ୍ୱାଇଟ୍ କଲର ଗାଡ଼ି। କେବେ କ'ଣ ଦିବ୍ୟ ଭାଇ ଗାଡ଼ି ରହିଛି ଏଇଟା?
ଗାଡ଼ି ରେଜିଷ୍ଟ୍ରେସନ 2016ରେ।
2016ର।
ଆଜ୍ଞା।
ଫାଷ୍ଟ ଓନର ଗାଡ଼ି ଆପଣ?
First owner.
Okay, କେତେ ପ୍ରାଇସ୍ ରଖିବା ଗାଡ଼ିର?
7.30 ଅଛି।
7 ଲକ୍ଷ 30।
ତାପରେ ନେଗୋସିଏବଲ୍।
ଓକେ, ତ ବର୍ତ୍ତମାନ ଦେଖନ୍ତୁ, ଆମେ ଅଛୁ ବର୍ତ୍ତମାନ ଏସ୍ ଏସ୍ ମୋଟର୍ସରେ। ଗାଡ଼ିର ଭରପୁର ସମ୍ଭାର ଆପଣମାନଙ୍କ ସାମ୍ନାରେ। ନେକ୍ସଟ ଗାଡ଼ି ଆମେ ପଳେଇ ଆସିବା ମାରୁତିର ଏର୍ଟିଗା, ଯୋଉଟାକି ଆକ୍ଚୁଆଲି ପୋଲିସ ନିଜେ ଜଣେ ପୋଲିସ ପର୍ସନଙ୍କର ଗାଡ଼ି ସିଏ ଅଲରେଡ଼ି ଦେଇଛନ୍ତି। ଇୟର କେବେର କ'ଣ ଡିଟେଲ୍ସ ରହିଛି ଟିକେ ଦିବ୍ୟ ଭାଇ ଦେଖିଦିଅନ୍ତୁ ଏବଂ କହିଦିଅନ୍ତୁ। ଆଉ ଏଇଟା ସ୍ମାର୍ଟ ହାଇବ୍ରିଡ୍ ମଡେଲ ରହିବ, ପେଟ୍ରୋଲ ଭାରିଏଣ୍ଟ।
2022 ରେଜିଷ୍ଟ୍ରେସନ।
ଓକେ, କେତେ ପ୍ରାଇସ୍ ରଖିବା?
ଏ 10 ଲକ୍ଷ ପ୍ରାଇସ୍ ଅଛି, ତାପରେ ନେଗୋସିଏବଲ୍ ବି ହବ।
ହବ। ଓକେ, ନେକ୍ସଟ ଆମେ ପଳେଇ ଆସିବା ମାରୁତିର ସୁଇଫ୍ଟ ଡିଜାୟାର। ଓକେ, କେବେର ଗାଡ଼ି ରହିଛି ଏଇଟା?
ଏଇଟା ଆପଣଙ୍କର 2018 ରେଜିଷ୍ଟ୍ରେସନ।
18 ରେଜିଷ୍ଟ୍ରେସନ। ଓକେ, ଫାର୍ଷ୍ଟ ଓନର ଗାଡ଼ି?
ଆଜ୍ଞା।
ଓକେ, କେତେ କ'ଣ ପ୍ରାଇସ୍ ରଖିବା? 6 ବର୍ଷ
5.20, 5 ଲକ୍ଷ 20।
ହଁ, ତାପରେ ନେଗୋସିଏସନ ଆମେ କରିପାରିବା। ଓକେ, ତ ଗାଡ଼ିର ପେପର ସବୁ ଅପଡେଟ୍ ଅଛି ଦିବ୍ୟ ଭାଇ?
ଆଜ୍ଞା, paper, all paper update.
Okay, next ଆମେ ପଳେଇ ଆସିବା ହଣ୍ଡାର ଆମେଜ୍। କେବେର ଗାଡ଼ି ରହିଛି ଏଇଟା? ଆମେଜ୍ ଆପଣ ଦେଖିଦିଅନ୍ତୁ।
ଏଇଟା ଆପଣଙ୍କର 2017 ରେଜିଷ୍ଟ୍ରେସନ।
ଓକେ, କେତେ ପ୍ରାଇସ୍ ରଖିବା ଫାର୍ଷ୍ଟ ଓନର ଗାଡ଼ି?
ଏଇଟା ଆପଣଙ୍କର 4 ଲକ୍ଷ ଆସିଯିବ।
4 ଲକ୍ଷ ଆସିଯିବ। ଓକେ।
ଆଜ୍ଞା।
ନେକ୍ସଟ ଆସିବ ହୁଣ୍ଡାଇର ଆମର ଭର୍ନା। କେବେର ଗାଡ଼ି ରହିଛି ଏଇଟା?
ଇଏ ଆପଣଙ୍କର 2019 ରେଜିଷ୍ଟ୍ରେସନ।
19 ରେଜିଷ୍ଟ୍ରେସନ, ଫାର୍ଷ୍ଟ ଓନର ଗାଡ଼ି?
ଆଜ୍ଞା।
ଓକେ, ଡିଜେଲ ନା ପେଟ୍ରୋଲ ଅଛି ଏଇଟା?
ଏଇଟା ଡିଜେଲ।
ଡିଜେଲ ଭେରିଏଣ୍ଟ ଅଛି। ଓକେ, କେତେ ପ୍ରାଇସ୍ ରଖିବା ଗାଡ଼ିର?
ଇଏ ଆପଣଙ୍କର 4.50।
4,50,000 ଟଙ୍କା। ନେକ୍ସଟ ଗାଡ଼ି ପଳେଇ ଆସିବା। ଆମ ପାଖରେ ଆସିଲା ଏକ୍ସେଣ୍ଟ।
ଆଜ୍ଞା।
କେବେର ଗାଡ଼ି ରହିଛି?
ଇଏ 2018ର।
18। ଟାୟାର ତ ଏକଦମ ବଢ଼ିଆ କଣ୍ଡିସନ ଟାୟାର ଅଛି। ଫାର୍ଷ୍ଟ ଓନର ଗାଡ଼ି ଆପଣଙ୍କର?
ଆଜ୍ଞା।
ଡିଜେଲ ନା ପେଟ୍ରୋଲ ଅଛି?
ଏଇଟା ଡିଜେଲ।
ଡିଜେଲ ଅଛି। ଓକେ।
ଆଜ୍ଞା।
ତାମାନେ ମାଇଲେଜ ବଢ଼ିଆ ପାଇବା ଗାଡ଼ି।
ଆଜ୍ଞା।
ଓକେ, କେତେ ପ୍ରାଇସ୍ ରଖିବା ଗାଡ଼ିର?
ଏଇଟା 4.30।
4 ଲକ୍ଷ 30। ଓକେ, ନେକ୍ସଟ ଆମେ ପଳେଇ ଆସିବା। ଆମ ପାଖରେ ସୁଇଫ୍ଟ ଆସିଗଲା, ଡିଜାୟାର, ନ୍ୟୁ ଫେସଲିଫ୍ଟର ଗାଡ଼ି। ଇୟର କେବେ ରହିଛି ଏଇଟା କ'ଣ?
ଇଏ ଆପଣଙ୍କର ହେଉଛି 2020ର।
2020, petrol VXI?
Petrol.
VXI. କେତେ ପ୍ରାଇସ୍ ରଖିବା ଏଇଟା?
ଏ 6.70।
6,70,000 ଟଙ୍କା। ଓକେ, ନେକ୍ସଟ ଆମେ ଆସିବା ହୁଣ୍ଡାଇର ଭର୍ନା। କେବେ ରହିଛି ଗାଡ଼ି?
ଇଏ ଆପଣଙ୍କର 2018 ରେଜିଷ୍ଟ୍ରେସନ।
2018 ରେଜିଷ୍ଟ୍ରେସନ, ଫାଷ୍ଟ ଓନର ଗାଡ଼ି, ପେଟ୍ରୋଲ ଅଛି?
ପେଟ୍ରୋଲ।
କେତେ ପ୍ରାଇସ୍ ରଖିବା ଗାଡ଼ିର?
ଏ 6.70।
6,70,000। ଦିବ୍ୟ ଭାଇ ଆମ ସହିତ ଅଛନ୍ତି। ଗାଡ଼ି ବର୍ତ୍ତମାନ ଦେଖୁଛନ୍ତି ଆମକୁ ଦିବ୍ୟ ଭାଇ ଏସ୍ ଏସ୍ ମୋଟର୍ସ ତରଫରୁ। ଲୋକେସନ କୁଟୁରା, ସଦର ଥାନା ଅପୋଜିଟ୍ରେ ଆମେ ଦେଖିବାକୁ ପାଉଛେ। ବର୍ତ୍ତମାନ ପଳେଇ ଆସିବା ସିଆଜ, ମାରୁତିର କହିବାକୁ ଗଲେ ଜିରୋ ମେଣ୍ଟେନାନ୍ସ ଗାଡ଼ି ଆଉ ସବୁଠୁ ବଢ଼ିଆ ଗାଡ଼ି। ସିଆଜ ହେଉଛି ମାରୁତିର ସୁପରିୟର ପ୍ରିମିୟମ ସେଡାନ ଗାଡ଼ି। କେବେର ଗାଡ଼ି ରହିଛି ଏଇଟା?
ଇଏ ଆପଣଙ୍କର 2020ର ଗାଡ଼ି।
2020ର ଗାଡ଼ି, ହ୍ୱାଇଟ୍ କଲର ଗାଡ଼ି। ଆଉ କହିବାକୁ ଗଲେ ଏଇଟା ଆପଣଙ୍କର ମଡେଲ ଅଛି, ପ୍ରୋଜେକ୍ଟର ହେଡଲ୍ୟାମ୍ପ ଅଛି। କେତେ କ'ଣ ପ୍ରାଇସ୍ ରଖିବା ଏଇଟା?
7,30,000।
7,30,000 ଟଙ୍କା। ନେକ୍ସଟ ଗାଡ଼ି ପଳେଇ ଆସିବା ହଣ୍ଡାର ସିଟି, ହଣ୍ଡା ବ୍ରାଣ୍ଡର ସେଡାନ। ଗୋଟେ ମାରୁତି ବ୍ରାଣ୍ଡର ସେଡାନ ଆପଣ ଦେଖିଲେ, ବର୍ତ୍ତମାନ ପ୍ରିମିୟମ କ୍ଲାସରେ ହଣ୍ଡାର ସେଡାନ ଦେଖିବା, ଯୋଉଟାକି ଆକ୍ଚୁଆଲି କଟକ ରେଜିଷ୍ଟ୍ରେସନର ଗାଡ଼ି ଆପଣ ରହିଛି, ଫାଷ୍ଟ ଓନର ଗାଡ଼ି, ଯୋଉଟା ପେଟ୍ରୋଲ ଭାରିଏଣ୍ଟରେ ଅଛି।
2019 ରେଜିଷ୍ଟ୍ରେସନ।
19 registration, okay. ତ ଇଏ ପୁଣି ଆପଣ ଟପ୍ ଏଣ୍ଡ ମଡେଲ ଅଛି?
ଆଜ୍ଞା।
କିନ୍ତୁ ଏଥିରେ ଆପଣ ସନରୁଫ ଦେଖିବାକୁ ପାଇବେନି।
ଏ 7,30,000 ଅଛି ପ୍ରାଇସ୍।
ତାପରେ?
ସବୁ ଗାଡ଼ି ଉପରେ ନେଗୋସିଏବଲ ରହିବ।
ସବୁ ଗାଡ଼ିରେ ନେଗୋସିଏସନ ରହିପାରେ। ୟାକୁ ଯଦି ଆମେ କମର୍ସିଆଲ କନଭର୍ସନ କରିବାକୁ ଚାହିଁବା, ହେଇପାରିବ ଭାଇ?
ହଁ, ହେଇପାରିବ।
ଓକେ, ଅଲ୍ ଓଡ଼ିଶା ଫାଇନାନ୍ସ ହେଇଯିବ?
ଆଜ୍ଞା।
ପେପର ଲାଇନ୍ ସବୁ ଅପଡେଟ୍ ଅଛି ଗାଡ଼ିର?
ଆଜ୍ଞା।
ଓକେ, ତ ଦେଖନ୍ତୁ, ଦୁଇ ଦୁଇ ଖଣ୍ଡ ସେଡାନ ଆପଣ ଦେଖିଲେ, ଯୋଉଟାକି ଆକ୍ଚୁଆଲି ମାରୁତି ଆଉ ହଣ୍ଡାର। ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ହୁଣ୍ଡାଇର ଅରା।
ଓରା।
ବାଲେଶ୍ୱର ରେଜିଷ୍ଟ୍ରେସନ ଗାଡ଼ି, ଓକେ।
ଆଜ୍ଞା।
ତ ଫାଷ୍ଟ ଓନର ଗାଡ଼ି ଆପଣ ଦେଖୁଛନ୍ତି, ଗୋଟେ ୟୁନିକ୍ ଡିଜାଇନର ଗାଡ଼ି ଅଛି, ଯୋଉଟାକି ଷ୍ଟିକରିଂ ଫିକରିଂ ହେଇଛି। ପଛପଟେ ଆପଣ ସ୍ପଏଲର ପାଇଯିବେ। ଫାଷ୍ଟ ଓନର ଗାଡ଼ି, ପେଟ୍ରୋଲ ଭାରିଏଣ୍ଟରେ ଆପଣ ପାଇବେ। ପେଟ୍ରୋଲ ତ?
Petrol.
Petrol, okay.
Petrol plus CNG.
Petrol plus CNG, ତା ମାନେ କହିବାକୁ ଗଲେ ଏକଦମ ମାଇଲେଜରେ ଭରପୁର ଗାଡ଼ି। ଓକେ, ତ କିଲୋମିଟର କେତେ ରନିଂ ଅଛି ଗାଡ଼ି?
2022 ରେଜିଷ୍ଟ୍ରେସନ। ଆଉ ଗାଡ଼ି ବେଶୀ ଚାଲିନି, 40-45 ହଜାର ରନିଂ।
ଓକେ, କେତେ ପ୍ରାଇସ୍ ରଖିବା?
ଏଇଟା ଆପଣଙ୍କର 7 ଲକ୍ଷ ଅଛି।
7 ଲକ୍ଷ ଅଛି। ଓକେ, ନେକ୍ସଟ ଆସିଯିବା i20। ଆମେ ଦେଖିଦେବା i20। ବର୍ତ୍ତମାନ ଆସ୍ତା ମଡେଲ ଅଛି ଏଇଟା, ଟପ୍ ଏଣ୍ଡ ମଡେଲ ନା ସ୍ପୋର୍ଟସ ଅଛି ଏଇଟା?
ଏଇଟା ଆପଣଙ୍କର ହଉଛି 2015 ରେଜିଷ୍ଟ୍ରେସନ ଆଉ i20 ଆସ୍ତା।
ଆସ୍ତା ମାନେ ଟପ୍ ଏଣ୍ଡ ମଡେଲ।
ଆଜ୍ଞା।
ୟୁନିକ୍ ନମ୍ବର ଅଛି, 356 ଗାଡ଼ି ନମ୍ବର ଅଛି, ଯୋଉଟାକି ବାଲେଶ୍ୱର ରେଜିଷ୍ଟ୍ରେସନ ପାଇବେ। ଡାଇମଣ୍ଡ କଟର ଆଲୟ ରହିଗଲା, ଫାଷ୍ଟ ଓନର ଗାଡ଼ି ଆପଣ ରହିଲା, ପେଟ୍ରୋଲ ଭାରିଏଣ୍ଟରେ ପାଇବେ। କିଲୋମିଟର ରନିଂ କେତେ?
କିଲୋମିଟର 45,000।
ଓକେ, ପ୍ରାଇସ୍ କେତେ ରଖିବା?
4,30,000।
4,30,000 ଟଙ୍କା।
ତାପରେ ନେଗୋସିଏବଲ ବି ଅଛି।
ଓକେ, ଡାଉନ୍ ପେମେଣ୍ଟ ଯଦି 1,20,000 ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଗାଡ଼ି ଆପଣ ଫାଇନାନ୍ସ କରି ଆରାମରେ।
i20 S.
Active SX ଅଛି, ମାନେ ଟପ୍ ଏଣ୍ଡ ମଡେଲ ଆପଣଙ୍କର ଅଛି, black colour, shining black colour ଗାଡ଼ି। ଫାଷ୍ଟ ଓନର ଅଛି କି ଏଇଟା?
ହଁ, ଫାଷ୍ଟ ଓନର।
Okay, petrol.
ସବୁ ଗାଡ଼ି ଫାଷ୍ଟ ଓନର।
ଏଇଟା ପେଟ୍ରୋଲ ଭେରିଏଣ୍ଟରେ ପାଇବା।
ହଁ।
4114, ଗୋଟେ ବଢ଼ିଆ ୟୁନିକ୍ ନମ୍ବରରେ ଆପଣ ପାଉଛନ୍ତି। ଏଇଠୁ ଆମେ ଷ୍ଟାର୍ଟ କଲେ ଆମର ଭିଡ଼ିଓ। ପ୍ରାଇସ୍ କେତେ ରଖିଦେବା ଗାଡ଼ି?
5,40,000।
5,40,000, ତାପରେ ନେଗୋସିଏସନ ଆମେ ଓକେ, ତ ଆମ ବ୍ୟାକ୍ ସାଇଡ୍ରେ ମଧ୍ୟ ଗାଡ଼ି ଅଛି।
ନେଗୋସିଏବଲ।
ଆମେ ଟିକେ ବ୍ୟାକ୍ ସାଇଡ୍କୁ ପଳେଇବା, ଦେଖିବା। ଆମେ ବ୍ୟାକ୍ ସାଇଡ୍ କଭର କରିପାରିବାନି, କିନ୍ତୁ ଗାଡ଼ି ଏତେ ମାତ୍ରାରେ ଗାଡ଼ି ଅଛି ଯେ ଆମେ ଆକ୍ଚୁଆଲି କଭର କରିବା ଟିକେ ଟିକେ ଆପଣଙ୍କୁ ଅସୁବିଧା ହେଇପାରେ, କାହିଁକିନା ଆଗ ପଛ ଆମେ ଫ୍ରଣ୍ଟ ପଟରୁ ଦେଖିଦେବା, ବାସ୍, ଆମେ ଗାଡ଼ି ଦେବାରେ କିଛି ଅସୁବିଧା ନାହିଁ। ଗୋଟେ ସ୍କର୍ପିଓ ଆସିଗଲା, କେବେର ଗାଡ଼ି ରହିଛି ଏଇଟା?
ଏଇଟା ଆପଣଙ୍କର 8 ବର୍ଷ 5 ମାସ ଏଜ୍ ଅଛି।
ତ ନମ୍ବର ବି ବଢ଼ିଆ ଅଛି।
ଆଜ୍ଞା।
ଓକେ, ଏଇଟା ଏସ୍ କ'ଣ ଅଛି ନା ଏଇଟା ଇଏ ମଡେଲଟା ଅଛି? ଆଚ୍ଛା, ପ୍ରାଇସ୍ କେତେ ରଖିବା ଗାଡ଼ିର?
7 ଲକ୍ଷ।
7 ଲକ୍ଷ ଟଙ୍କା, ତାପରେ ନେଗୋସିଏସନ କରିପାରିବା। ଯେହେତୁ ଗାଡ଼ି ଆଜ୍ଞା ପଛରେ ଅଛି, ଧୂଳି ଫୁଳି ବସିକି ଅଛି, ଏଇଟା ସଫାସୁତୁରା ତ ହେଇଗଲେ ବଢ଼ିଆ ହେଇଯିବ। ବୋଲେରୋ ଆସିଲା କମର୍ସିଆଲ, କେବେର ଅଛି?
ବୋଲେରୋ ଏଇଟା ଆପଣଙ୍କର 9 ବର୍ଷର।
ଏଇଟା 9 seater?
9 seater.
9 seater, okay. Commercial registration Bhubaneswar ଅଛି, ହେଲା। ପ୍ରାଇସ୍ କେତେ ଗାଡ଼ିର?
6,50,000। ତାପରେ ବି ନେଗୋସିଏବଲ ହବ।
Paper ସବୁ update ଅଛି। ଓକେ, ଟାୟାର ଦେଖନ୍ତୁ, ନୂଆ କଣ୍ଡିସନ ଏକଦମ ଟାୟାର ଆପଣ ପାଇବେ। ଫାର୍ଷ୍ଟ ଓନର ଗାଡ଼ି ଅଛି। ଓକେ, ନେକ୍ସଟ ଆମେ ପଳେଇ ଆସିବା। ଦେଖନ୍ତୁ, ଆମ ପାଖରେ ଆସିଗଲା ଆଉ ଗୋଟେ Bolero 7 seater.
7 seater.
Commercial number, alloy ଫାଲୋଇଲ ଲାଗିକି ଅଛି ଆଫ୍ଟର ମାର୍କେଟରେ। ଫାର୍ଷ୍ଟ ଓନର ଗାଡ଼ି, କେତେ ପ୍ରାଇସ୍ ରଖିବା?
ଗାଡ଼ି ଆପଣଙ୍କର 8.50 ଅଛି।
ଏଇଟା ହେଉଛି 2020ର।
ଆଜ୍ଞା।
Commercial registration. Okay, next ଆମେ ପଳେଇ ଆସିବା। ଆମ ପାଖରେ ଦେଖନ୍ତୁ, ଆଉ ଗୋଟେ ଆସିଲା ବୋଲେରୋ 7 ସିଟର। ଏଇଟା ହେଉଛି ଆପଣ ବାଲେଶ୍ୱର ରେଜିଷ୍ଟ୍ରେସନ, 8609 ଗାଡ଼ି ନମ୍ବର ଅଛି। ଇଏ ଫାର୍ଷ୍ଟ ଓନର ଗାଡ଼ି ରହିଛି, କେତେ ପ୍ରାଇସ୍ ରଖିବା?
ଇଏ ଆପଣଙ୍କର 8.50 ଅଛି।
8,50,000।
ତାପରେ ନେଗୋସିଏବଲ ବି ହବ।
ଆଜ୍ଞା, ତ ତାପରେ ନେକ୍ସଟ ଆମେ ପଳେଇ ଆସିବା ରେଡ୍ କଲରର ଗୋଟେ ବୋଲେରୋ। ଏଇଟା ହେଉଛି ଆପଣଙ୍କର ବାଲେଶ୍ୱର ରେଜିଷ୍ଟ୍ରେସନ ଗାଡ଼ି। ଟାୟାର ଦେଖିଦିଅନ୍ତୁ, ଟାୟାର କଣ୍ଡିସନ ମୁଁ ଆପଣଙ୍କୁ ଦେଖି ଦେଇପାରିବି। ବାକି ରହିଲା, ଫାର୍ଷ୍ଟ ଓନର ଅଛି ଏଇଟା?
ଆଜ୍ଞା।
ଏଇଟା ହେଉଛି ଇୟର 2014ର।
ଆଜ୍ଞା।
କିଲୋମିଟର କେତେ ରନିଂ ଅଛି ଭାଇ? ତ କିଲୋମିଟର ଭାଇ କହିବେ, ତା ପୂର୍ବରୁ ଆମେ ଦେଖିଦିଅନ୍ତୁ ଗାଡ଼ିର କଣ୍ଡିସନ, ଟାୟାର ଫାୟାର ଆମେ ଦେଖେଇଦେବା, ଯୋଉଟାକି ଆକ୍ଚୁଆଲି ଅଛି।
ଇଏ ଆପଣଙ୍କର 68,000 ରନିଂ।
68,000 ଚାଲିଛି।
ଆଜ୍ଞା।
ଓକେ, ପ୍ରାଇସ୍ କେତେ ରଖିବା?
4 ଲକ୍ଷ, ମାତ୍ର 4 ଲକ୍ଷ।
ମାତ୍ର 4 ଲକ୍ଷ ବଜେଟ୍।
ତାପରେ ବି ନେଗୋସିଏବଲ ଅଛି।
ଅଛି। ଆଚ୍ଛା, ତା ଭିତରେ ଆମେ ଟିକେ କମର୍ସିଆଲ ଦେଖିବା, ଯେହେତୁ ଏ ଲାଇନରେ ଆଉ ଏଣ୍ଟ୍ରି ମାରି ହବନି, ବହୁତ କଷ୍ଟ ହଉଛି। ତ ଟାଟା ଏସି ଆମେ ଦେଖିଦେବା ବର୍ତ୍ତମାନ, ଗୋଲ୍ଡ।
ଆଜ୍ଞା।
ଇୟର କେବେ ଅଛି କମର୍ସିଆଲ?
ଏଇଟା ଆପଣଙ୍କର ଓଡିଆ, ଇଏ ଆପଣଙ୍କର 4 ବର୍ଷ, 4.5 ବର୍ଷର ଗାଡ଼ି। ଆଜ୍ଞା।
କେତେ ପ୍ରାଇସ୍ ରଖିବା ଗାଡ଼ିର?
ଇଏ 4,30,000।
ଆଚ୍ଛା, ଡାଲା ଫାଲା ସବୁ ରେଡି ହେଇକି ଅଛି।
ହଁ।
ତ ବର୍ତ୍ତମାନ ଦେଖନ୍ତୁ, ଆଉ ଗୋଟେ ଗାଡ଼ି ଆମେ ଦେଖିବାକୁ ପାଇବା। ବର୍ତ୍ତମାନ ଆମ ପାଖରେ ଆସିଗଲା ଆଉ ଗୋଟେ ଟାଟା ଏସି। ଏଇଟା କେବେର ଅଛି ଭାଇ ଗାଡ଼ି? କେତେ ବର୍ଷ ଗାଡ଼ି ଅଛି ଇଏ ଅଛି?
2020 ରେଜିଷ୍ଟ୍ରେସନ।
2020 ରେଜିଷ୍ଟ୍ରେସନ ଗାଡ଼ି।
ଆଜ୍ଞା।
ଓକେ, ଫାର୍ଷ୍ଟ ଓନର ଗାଡ଼ି ଆପଣ ଦେଖିବେ।
ଏଇ ଗାଡ଼ିଟା ଆପଣଙ୍କର ଅଛି, କମର୍ସିଆଲ ରେଜିଷ୍ଟ୍ରେସନ ରହିବ। କେତେ ପ୍ରାଇସ୍ ରଖିବ ଏଇ ଗାଡ଼ିର?
4 ଲକ୍ଷ 50, ତାପରେ ନେଗୋସିଏବଲ ହବ।
4 ଲକ୍ଷ 50 ଉପରେ ନେଗୋସିଏସନ କରିପାରିବା। ଓକେ, ଆମେ ବର୍ତ୍ତମାନ ଟିକେ ବାହାର ସାଇଡକୁ ପଳେଇବା। ଗାଡ଼ି ଭଳି ଭଳି ଆମେ ଦେଖୁଛୁ। ବର୍ତ୍ତମାନ ଏସ୍ ଏସ୍ ମୋଟର୍ସରେ ଆମେ ଅଛୁ, ମୋ ସହିତ ଅଛନ୍ତି ଦିବ୍ୟ ଭାଇ। ଆଉ ଏଠି ଆପଣ କେବଳ କାର୍ ନୁହଁ, ଆପଣ କମର୍ସିଆଲ ସେକ୍ସନ ଦେଖୁଛନ୍ତି, ବୋଲେରୋ ଲାଇନ୍ କରିକି ପୁରା ଥୁଆ ହେଇଛି, ତା ସହିତ ସ୍କର୍ପିଓ ମଧ୍ୟ ଅଛି। ଆଉ ସବୁଠୁ ବଡ଼ କଥା, ଯେଉଁମାନେ ଆସୁଛନ୍ତି ଏଠି ମେକାନିକ୍ ନେଇ ମଧ୍ୟ ଆସିପାରିବେ। ଆପଣ ନିଜର ଗାଡ଼ିର ଭ୍ୟାଲୁଏସନ୍ ଆଉ ଟେଷ୍ଟ, ଜେନ୍ୟୁନିଟି ସବୁ ଚେକ୍ କରିପାରିବେ। ନେକ୍ସଟ ଆସିବା ଟାଟା ଏସି ଗୋଲ୍ଡ। ଏଇଟା କେବେ ଅଛି?
ଏଇଟା ଆପଣଙ୍କର ସେଇ 4 ବର୍ଷ, ସାଢ଼େ 4 ବର୍ଷର ଗାଡ଼ି ଅଛି। 4 ଲକ୍ଷ 50 ରେଟ୍ ଅଛି, ତାପରେ ନେଗୋସିଏବଲ ବି ହବ।
ହଁ, ହେଇପାରିବ। ଓକେ, ଏଇଟା ଆମର ଅଶୋକ ଲିଲ୍ୟାଣ୍ଡର ଆସିଲା ବଡ଼ା ଦୋସ୍ତ। କେବେ ଅଛି ଗାଡ଼ି?
ଏଇଟା 2016 ରେଜିଷ୍ଟ୍ରେସନ। ଏଇଟା ଆପଣଙ୍କର ଲକ୍ଷେ 80 ପ୍ରାଇସ୍ ଅଛି।
ଲକ୍ଷେ 80?
ତାପରେ ଆଜ୍ଞା।
ମାତ୍ର 2 ଲାଖ। ତାପରେ ନେଗୋସିଏସନ। ଆଚ୍ଛା, ଆମର ଓନରସିପ ଫୋନରସିପ ସବୁ କରିକି ଦିଆହଉଛି?
ଆଜ୍ଞା।
ଓକେ, ତ ବର୍ତ୍ତମାନ ଦେଖନ୍ତୁ, ଆମ ପାଖରେ କମର୍ସିଆଲ ଗାଡ଼ିର ପୁରା ଲାଇନ୍ ଅଛି। ବର୍ତ୍ତମାନ ଆମେ ଆସିଯିବା ବର୍ତ୍ତମାନ ବୋଲେରୋ ପିକଅପ୍, ଯୋଉଟାକି ହେଉଛି ଆପଣଙ୍କର କେବେର ଗାଡ଼ି ରହିଛି ଏଇଟା?
2014 ରେଜିଷ୍ଟ୍ରେସନ।
2014 କମର୍ସିଆଲ ରେଜିଷ୍ଟ୍ରେସନ, ବାଲେଶ୍ୱର ରେଜିଷ୍ଟ୍ରେସନ ଗାଡ଼ି, ଯୋଉଟାରେ ଆକ୍ଚୁଆଲି ନମ୍ବର ପାଇବେ 0609, ଗୋଟେ ୟୁନିକ୍ ନମ୍ବର ମଧ୍ୟ ପାଇବେ। ଫାଷ୍ଟ ଓନର ଗାଡ଼ି, ପ୍ରାଇସ୍ କେତେ ରଖିବା ଦିବେ?
5 ଲାଖ।
5 ଲକ୍ଷ। ଓକେ, ଏସ୍ ଏସ୍ ମୋଟର୍ସରେ ଆମେ ଅଛୁ। ନେକ୍ସଟ ଗାଡ଼ି ଆମେ ପଳେଇ ଆସିବା। ଆଉ ଗୋଟେ ଦେଖନ୍ତୁ, ବୋଲେରୋ ପିକଅପ୍ ଆସିଗଲା। କେବେର ଗାଡ଼ି ରହିଛି ଏଇଟା?
ଏଇଟା ଆପଣଙ୍କର 8 ବର୍ଷର ଗାଡ଼ି। 6 ଲକ୍ଷ 20।
ଗାଡ଼ି ଟାୟାର ମଧ୍ୟ ନୂଆ ଅଛି, ଡାଲା ବଢ଼ିଆ ଅଛି ଗାଡ଼ିର। ତ ତେଣୁକରି ବିଜନେସ୍ ପାଇଁ ଯେଉଁମାନେ ଖୋଜୁଛନ୍ତି, ଆଉ କଲର୍ ଫଲର୍ ତ ଏକଦମ ନୂଆ କଣ୍ଡିସନର ଗାଡ଼ି ଅଛି। ଇଏ ପ୍ରାଇସ୍ କେତେ ରଖିବା?
ଏଇଟା ଆପଣଙ୍କର 6 ଲକ୍ଷ 20।
6 ଲକ୍ଷ 20। ଓକେ, ନେକ୍ସଟ ଆମେ ପଳେଇ ଆସିବା ଟିକେ ଫ୍ରଣ୍ଟ ଲାଇନ୍କୁ। ଯାଇ ତ ହବନି, କାହିଁକିନା ଗାଡ଼ି ଅଛି। ଏଇ ଗାଡ଼ିଟା ଆମର କେବେର ଅଛି?
ଏଇ ଗାଡ଼ିଟା ଆପଣଙ୍କର 6 ବର୍ଷ 10 ମାସ ଏଜ୍। 6 ଲକ୍ଷ 50 ପ୍ରାଇସ୍ ଅଛି।
6,50,000 ଟଙ୍କା ଆପଣଙ୍କର ପ୍ରାଇସ୍।
ତାପରେ ନେଗୋସିଏବଲ ମଧ୍ୟ ଅଛି।
ଓକେ, ତ ବର୍ତ୍ତମାନ ଦେଖନ୍ତୁ, ଆପଣ ଦେଖୁଛନ୍ତି ବର୍ତ୍ତମାନ ବୋଲେରୋ ପିକଅପ୍ ସବୁ ଯାକ। ତ ନେକ୍ସଟ ଗାଡ଼ି ଆସିଗଲା ଆଉ ଗୋଟେ ବୋଲେରୋ ପିକଅପ୍। ଏଇଟା କେବେର ଅଛି କ'ଣ?
ଏଇଟା 4 ବର୍ଷର ଗାଡ଼ି। 8 ଲକ୍ଷ ପ୍ରାଇସ୍ ଅଛି।
8 ଲକ୍ଷ ପ୍ରାଇସ୍ ଅଛି। ଓକେ।
ଆଜ୍ଞା।
ତ ଇଏ ଫାଷ୍ଟ ଓନର ଗାଡ଼ି ଆପଣ ରହିଗଲା। ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ଆଉ ଗୋଟେ ବୋଲେରୋ ପିକଅପ୍ ଆସିଗଲା। ଇଏ ଆପଣଙ୍କ କେବେର ରହିଛି?
ସିଏ ବି 4 ବର୍ଷରେ।
ଆଜ୍ଞା, ତ ଗାଡ଼ି ଦେଖି ଦିଅନ୍ତୁ ଏଇଟା ଆପଣଙ୍କର। ଇଏ ବି ଡାଲା ଫାଲା ସବୁ ଅପଡେଟ୍ ହେଇକି ଅଛି।
ଅପଡେଟ୍।
ଓକେ, ଇଏ ପ୍ରାଇସ୍ କେତେ ରଖିବା?
ଏ 8 ଲକ୍ଷ।
8 ଲକ୍ଷ ଟଙ୍କା। ଓକେ, ଇଏ ବି ଫାଷ୍ଟ ଓନର ଗାଡ଼ି ଆପଣ ରହିଲା।
ଆଜ୍ଞା।
ଗାଡ଼ିର ନମ୍ବର ମୁଁ ଆପଣ ଦେଖିଛି, କାହିଁକିନା ନମ୍ବର ଆପଣ ଟିକେ ଦେଖିଦିଅନ୍ତୁ, କାହିଁକିନା ନମ୍ବର ନେଇକି ଆପଣ ପଚାରିପାରିବେ ଏ ଗାଡ଼ିର ପ୍ରାଇସ୍ କେତେ ଅଛି। ନେକ୍ସଟ ଗାଡ଼ି ଆମ ପାଖରେ ପଳେଇ ଆସିଲା। ଦେଖନ୍ତୁ, ମୁଁ ଆପଣ ନମ୍ବର ଆଉ ଥରେ ଦେଖୁଛି, 2371 ଗାଡ଼ି ନମ୍ବର। ଠିକ୍ ଅଛି। ଇଏ ବି ବୋଲେରୋ ପିକଅପ୍ ଅଛି। ଓକେ, ଇଏ
ଇଏ ବି 8 ଲକ୍ଷ, 4 ବର୍ଷ।
ଇଏ ବି 4 ବର୍ଷର, 8 ଲକ୍ଷ ପ୍ରାଇସ୍ ଅଛି। ଓକେ, ନେକ୍ସଟ ଆମେ ପଳେଇ ଆସିବା ଇଣ୍ଟ୍ରା। ବର୍ତ୍ତମାନ ଆସିଗଲା ଟାଟାର ଇଣ୍ଟ୍ରା। ଇଣ୍ଟ୍ରା କେବେର ଅଛି?
ଇଣ୍ଟ୍ରା ଆପଣଙ୍କର ସେଇ 4 ବର୍ଷର ଗାଡ଼ି ହବ, 6 ଲକ୍ଷ ପ୍ରାଇସ୍।
ଇଏ ଆପଣ ଫାଷ୍ଟ ଓନର ଗାଡ଼ି?
ଆଜ୍ଞା।
ଓକେ, ନେକ୍ସଟ ଦେଖନ୍ତୁ, ଆଉ ଗୋଟେ ଇଣ୍ଟ୍ରା ପଳେଇ ଆସିଲା, ଯୋଉଟାକି ଆକ୍ଚୁଆଲି ଇଏ ବି ନମ୍ବର ଦେଖିଦିଅନ୍ତୁ ଆପଣ, ବାଲେଶ୍ୱର ରେଜିଷ୍ଟ୍ରେସନ, 958959 ଗାଡ଼ି ନମ୍ବର ଅଛି। ଇଏ କେବେର?
ଇଏ 2020 ରେଜିଷ୍ଟ୍ରେସନ। ଇଏ ବି ଆପଣଙ୍କର 6 20 ପ୍ରାଇସ୍ ଅଛି।
6,20,000 ଟଙ୍କା ପ୍ରାଇସ୍ ଅଛି। ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ମହିନ୍ଦ୍ରା ସୁପରିଓ HD Series maxi truck.
Supro।
Okay, ଗାଡ଼ି ନମ୍ବର ଦେଖିଦିଅନ୍ତୁ ଆପଣ। ତ ଓନରସିପ୍ ଏଇଟା ତ ଡେଫିନେଟଲି ଫାଷ୍ଟ ଓନର ଗାଡ଼ି ହିଁ ହେଇଥିବ। ଆଉ ଆକ୍ଚୁଆଲି ଡାଲା ଗାଡ଼ି ତ ପ୍ରାୟ ଅପଡେଟ୍ ଅଛି, ପ୍ରାୟ ସବୁ ଗାଡ଼ି।
ଇଏ 4 ବର୍ଷର ଗାଡ଼ି। 4 ଲକ୍ଷ 70 ପ୍ରାଇସ୍ ଅଛି। ତାପରେ ଅଲ୍ ଗାଡ଼ି ଉପରେ ନେଗୋସିଏବଲ ଅଛି।
ସବୁ ଗାଡ଼ି ଉପରେ ନେଗୋସିଏସନ ଆମର ହେଇପାରିବ। ଓକେ, ନେକ୍ସଟ ଆମେ ଦେଖିଦିଅନ୍ତୁ, ଆମ ପାଖରେ ଆସିଲା ସେଇ ମହିନ୍ଦ୍ରା ସୁପରିଓ ମ୍ୟାକ୍ସି ଟ୍ରକ୍। ଓକେ, ଏ ଗାଡ଼ି କେବେର ଅଛି?
ଏ ଗାଡ଼ି ଆପଣଙ୍କର ହେଉଛି 2017 ରେଜିଷ୍ଟ୍ରେସନ। 3 ଲକ୍ଷ 80 ପ୍ରାଇସ୍ ଅଛି, ମାତ୍ର 54,000 କିଲୋମିଟର ରନିଂ।
ମାତ୍ର 54,000 କିଲୋମିଟର ଆପଣଙ୍କର ଗାଡ଼ି ରନିଂ ହେଇଛି।
ଆଜ୍ଞା।
ଓକେ, ନେକ୍ସଟ ଗାଡ଼ି ଆମେ ପଳେଇ ଆସିବା। ଆମ ପାଖରେ ଦେଖନ୍ତୁ, ଆଉ ଗୋଟେ ଇଣ୍ଟ୍ରା ଆସିଲା। ଏଇଟା ହେଉଛି ସୁପରିଓ HD series.
Supro.
Super truck. ଆଚ୍ଛା, ଏଇଟା ଆମର କେବେର ଗାଡ଼ି ରହିଛି ଏଇଟା? ଏଇଟା ଆପଣଙ୍କର ଇଏ ଦେଖନ୍ତୁ, ଇଏ ବି ବାଲେଶ୍ୱର ରେଜିଷ୍ଟ୍ରେସନ ଗାଡ଼ି।
ଇଏ ବି ଆପଣଙ୍କର 4.5 ବର୍ଷ, 5 ବର୍ଷ ଏଜ୍ ରହିବ।
ହଁ ହଁ
17 88 ତ ଇଏ ଆପଣଙ୍କର 4 ଲାଖ ରହିବ ପ୍ରାଇସ୍।
4 ଲକ୍ଷ।
ଆଜ୍ଞା।
ଓକେ, ଇଏ ବି ଆପଣଙ୍କର ରହିଲା। ଗାଡ଼ି କଣ୍ଡିସନ, ଟାୟାର ସବୁ ବଢ଼ିଆ, ନୂଆ କଣ୍ଡିସନ ଗାଡ଼ି। ନେକ୍ସଟ ଆସିଗଲା, ଆଉ ଗୋଟେ ଆସିଲା ସେମ୍ ମଡେଲ। ଇୟର କେବେ ରହିଛି?
ମାତ୍ର ଦେଢ଼ ବର୍ଷର ଗାଡ଼ି। 5 ଲକ୍ଷ ପ୍ରାଇସ୍।
5 ଲକ୍ଷ ଆପଣଙ୍କର ପ୍ରାଇସ୍ ଅଛି।
ଆଜ୍ଞା।
ତ ଏଠି ଆମର ଆଉ କିଛି ଗାଡ଼ି ଅଛି, ଯୋଉଟାକି ଆକ୍ଚୁଆଲି ଆମେ ଫ୍ରଣ୍ଟ ଲାଇନରେ ଆମେ ଚେକ୍ କରିବା। ତ ଫ୍ରଣ୍ଟ ଲାଇନରେ ଗାଡ଼ି ଯଦି ଦେଖିବା, ଦେଖନ୍ତୁ, ବର୍ତ୍ତମାନ ଗାଡ଼ି ଆସିଗଲା ଆମ ପାଖରେ ସ୍କର୍ପିଓ। ଏଇଟା କେବେ ଅଛି ଗାଡ଼ି? 01, ଆପଣ ବାଲେଶ୍ୱର ରେଜିଷ୍ଟ୍ରେସନ ରହିଲା।
2018 ରେଜିଷ୍ଟ୍ରେସନ।
ଓକେ, ଏସ୍ କେତେ ଅଛି ଏଇଟା?
ଆଜ୍ଞା?
ଏସ୍ କେତେ ଅଛି, ଏସ୍?
S7।
S7 ଅଛି।
ଆଜ୍ଞା।
କିଲୋମିଟର କେତେ ରନିଂ ଅଛି ଜାଣିଛନ୍ତି?
ଆଜ୍ଞା।
ତ ଇଏ ପ୍ରାଇସ୍ କେତେ ରଖିଦେବା ଗାଡ଼ିର?
9 50।
9,50,000 ଟଙ୍କା।
ଆଜ୍ଞା।
ଟାୟାର କଣ୍ଡିସନ ଆପଣ ଦେଖିଦିଅନ୍ତୁ, ବ୍ୟାକ୍ ସାଇଡ୍ରୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଗାଡ଼ି ଏକଦମ ବଢ଼ିଆ କଣ୍ଡିସନର ଗାଡ଼ି ଆପଣ ପାଇଯିବେ। ନେକ୍ସଟ ଆମେ ପଳେଇ ଆସିବା, ଆମ ପରେ ସ୍କର୍ପିଓ ଦେଖିଲା ପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ଅଲ୍ଟୋ 800 ସିଲଭର ମେଟାଲିକ୍।
କେବେର ଗାଡ଼ି ରହିଛି ଏଇଟା? 2015ର?
15ର।
ଫାଷ୍ଟ ଓନର ଗାଡ଼ି।
ଆପଣ।
କେତେ ପ୍ରାଇସ୍ ରଖିଛନ୍ତି ଏଇଟା?
ଏଇଟା 2.5 ଲକ୍ଷ।
2.5 ଲକ୍ଷ ଟଙ୍କା ଗାଡ଼ିର ପ୍ରାଇସ୍। ତ ବର୍ତ୍ତମାନ ଅଲ୍ଟୋ 800 ଭିତରେ ଆପଣ ଦେଖିଥାନ୍ତୁ, ଦୁଇଟା କଲର ବି ଆମେ ଦେଖିଦେବା ବର୍ତ୍ତମାନ ସାଇଡ୍ ବାଇ ସାଇଡ୍। ବର୍ତ୍ତମାନ ରେଡ୍ କଲର ଅଲ୍ଟୋ 800 ପଳେଇ ଆସିଲା। ଇଏ ଅଛି ଗାଡ଼ି ଆପଣଙ୍କର 2018ର ଗାଡ଼ି। ଫାଷ୍ଟ ଓନର ଗାଡ଼ି। ଇଏ କେତେ ପ୍ରାଇସ୍ ରଖିଛନ୍ତି?
3 ଲକ୍ଷ।
3 ଲକ୍ଷ ଟଙ୍କା। ନେକ୍ସଟ ଆମେ ଆସିଯିବା, ଆମ ସାଇଡ୍ରେ ଆସିଗଲା ବର୍ତ୍ତମାନ ଅଟୋ ସେଗମେଣ୍ଟ। ଭାଇ, ଯଦି ଆପଣ ଆସୁଛନ୍ତି, ବାଲେଶ୍ୱର ଆଖପାଖ ଡିଷ୍ଟ୍ରିକ୍ଟରେ ଅଛନ୍ତି, ତାହେଲେ ଗୋଟେ ଛାତ ତଳେ ଆପଣ ଦେଖିବା ପାଇଁ ଭେରାଇଟିଜ୍ ଅଫ୍ ଗାଡ଼ି। ଅଟୋ କେବେର ଅଛି ଏଇଟା?
ଏଇଟା 2014ର।
2014ର। ଇଏ ଫାଷ୍ଟ ଓନର ଅଛି। ପ୍ରାଇସ୍ କେତେ ରଖିବା?
1,30 ଲକ୍ଷ।
1,30 ଲକ୍ଷ। ନେକ୍ସଟ ଆମେ ଏଇଟାର ପ୍ରାଇସ୍, ଜିତୋ କେତେ ଅଛି ପ୍ରାଇସ୍, ମହିନ୍ଦ୍ରା ଜିତୋ?
ମହିନ୍ଦ୍ରା ଜିତୋ ଇଏ ମାତ୍ର 2 ଲକ୍ଷ।
ଇଏ ମାତ୍ର 2 ଲକ୍ଷ ଟଙ୍କା।
2 ଲକ୍ଷ।
ଓକେ, ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ଆଉ ଗୋଟେ ଜିତୋ। ଇଏ କେବେର ଅଛି ଗାଡ଼ି?
2 ଲକ୍ଷ 50। ସେଟା 6 ବର୍ଷର। ଏଟା 8 ବର୍ଷର।
8 ବର୍ଷର। ଓକେ, ନେକ୍ସଟ ଆମେ ଫ୍ରଣ୍ଟ ଲାଇନ୍କୁ ଆସିବା। ଏବେ ବର୍ତ୍ତମାନ ଆମ ପାଖରେ ଲାଷ୍ଟ ଲାଇନ୍ ପଳେଇ ଆସିଲା। ଫ୍ରଣ୍ଟ ଲାଇନ୍ ଆମ ପାଖରେ ବହୁତ କିଛି କମର୍ସିଆଲ ଗାଡ଼ି ରହିଛି। ଇଏ ଦେଖନ୍ତୁ, ବର୍ତ୍ତମାନ ଟାଟା ଏସି ଗୋଲ୍ଡ ଆମେ ଦେଖିବାକୁ ପାଇବା, ଯୋଉଟାକି ହ୍ୱାଇଟ୍ କଲର ଗାଡ଼ି ଆପଣ ରହିଛି। ଇଏ କେବେର ଗାଡ଼ି ରହିଛି ଭାଇ?
ଇଏ ଆପଣଙ୍କର 2022ର ଗାଡ଼ି।
2022ର ଗାଡ଼ି। ପ୍ରାଇସ୍ କେତେ ରଖିବା?
4 ଲକ୍ଷ 50 ହଜାର।
ଟାଟା ଏସି ଆଉ ଗୋଟେ ଆସିଲା ନେକ୍ସଟ, 22 RTO registration, 6675। ଇଏ କେବେର ଅଛି ଆମର?
ଇଏ ଆପଣଙ୍କର 4 ଲକ୍ଷ 70 ପ୍ରାଇସ୍ ଅଛି, ରେଜିଷ୍ଟ୍ରେସନ 2021।
21ର। ଓକେ, ନେକ୍ସଟ ହ୍ୱାଇଟ୍ କଲର ଆମର ଆସିଗଲା ଟାଟା ଏସି ଗୋଲ୍ଡ। ଇଏ କେବେର ଅଛି?
ଇଏ ଆପଣଙ୍କର 4 ଲକ୍ଷ 70 ପ୍ରାଇସ୍ ଅଛି। ଇଏ ଆପଣଙ୍କର 2021 ରେଜିଷ୍ଟ୍ରେସନ।
ଓକେ, ସବୁ ଗାଡ଼ି ଡାଲା କିନ୍ତୁ ସବୁ ଲାଗିକି ଅଛି।
ଆଜ୍ଞା।
ଓକେ, ନେକ୍ସଟ ଆମେ ଆସିଯିବା, ଆମ ପାଖରେ ଆସିଗଲା ଆଉ ଗୋଟେ ଟାଟା ଏସି ଗୋଲ୍ଡ।
ଇଏ ଆପଣଙ୍କର 2020 ରେଜିଷ୍ଟ୍ରେସନ। ପ୍ରାଇସ୍ ହେଉଛି ଇଏ ଆପଣଙ୍କର 4 ଲକ୍ଷ 50 ପ୍ରାଇସ୍ ଅଛି।
4.5 ଲକ୍ଷ।
ଆଜ୍ଞା।
ଓକେ, ନେକ୍ସଟ ଆଉ ଗୋଟେ ଆସିଲା ଟାଟା ଏସି ଗୋଲ୍ଡ। ଇଏ କେବେର ଅଛି ଗାଡ଼ି?
ଇଏ ଆପଣଙ୍କର 2020 ରେଜିଷ୍ଟ୍ରେସନ। ଇଏ 4 ଲକ୍ଷ 30।
4,30,000 ଟଙ୍କା। ଓକେ, ନେକ୍ସଟ ଆମେ ଆସିଯିବା ଟାଟା ଏସି ଗୋଲ୍ଡ ହ୍ୱାଇଟ୍ କଲର। ଇଏ କେବେର ଅଛି ଗାଡ଼ି? ଇଏ ବି ଫାଷ୍ଟ ଓନର ଅଛି ଗାଡ଼ି।
ହଁ, ଇଏ ଆପଣଙ୍କର 2020 ରେଜିଷ୍ଟ୍ରେସନ। ଇଏ ବି 4 ଲକ୍ଷ 30।
4,30,000 ଟଙ୍କା।
ଆଜ୍ଞା।
ଆଉ ଗୋଟେ ଆସିଗଲା, ଆଉ ଗୋଟେ ଟାଟା ଏସି ଗୋଲ୍ଡ ଅଛି। ଏଇଟା କେବେର ଅଛି?
2021 ରେଜିଷ୍ଟ୍ରେସନ। 4 ଲକ୍ଷ 70।
4,70,000 ଟଙ୍କା ଗାଡ଼ିର ପ୍ରାଇସ୍ ଅଛି।
ଆଜ୍ଞା।
ତ ବର୍ତ୍ତମାନ ଆମେ ଅଛୁ ବର୍ତ୍ତମାନ ଏସ୍ ଏସ୍ ମୋଟର୍ସରେ। ମୋ ସହିତ ଅଛନ୍ତି ଦିବ୍ୟ ଭାଇ। ଆପଣ ଦେଖିଥିବେ ଗାଡ଼ିର ଭରପୁର ଷ୍ଟକ୍, ଭରପୁର ମାଳ ବର୍ତ୍ତମାନ ଅଛି, ଯୋଉଠିକି ଆପଣ କାର୍ ସେଗମେଣ୍ଟ ଦେଖିଲେ, ଡାଲା ଅଟୋ ସେଗମେଣ୍ଟ ଦେଖିଦେଲେ, ତାପରେ ରହିଲା ଆପଣଙ୍କର କମର୍ସିଆଲ ମଧ୍ୟ ଦେଖିଦେଲେ। ତ ବର୍ତ୍ତମାନ ଦିବ୍ୟ ଭାଇଙ୍କୁ ଆମେ କେତେଟା କ୍ଲଜ୍ ଉପରେ ଆମେ କଥା ହେବା, ତ ଆଉ ଏଣ୍ଡିଂ କରିବା ଆଜିର ସୁପର ଷ୍ଟକ୍ ଭିଡ଼ିଓ, ଯୋଉଟାକି ଏସ୍ ଏସ୍ ମୋଟର୍ସରେ ଅଛି। ତ ବର୍ତ୍ତମାନ ଏସ୍ ଏସ୍ ମୋଟର ଆପଣ ବିଲ୍ଡିଂ ଦେଖିଥିବେ, ବର୍ତ୍ତମାନ ରୋଡ଼ରେ ଆପଣ ଦେଖିଦିଅନ୍ତୁ। ଏଇଟା ଆପଣ ଭୁବନେଶ୍ୱର ପଟୁ ଯଦି ଆସୁଛନ୍ତି, ଆପଣ କୁଟ୍ରା ଅପୋଜିଟ୍ରେ, ସଦର ଥାନା ଅପୋଜିଟ୍ରେ ଏସ୍ ଏସ୍ ମୋଟର ଦେଖିବାକୁ ପାଇବେ। ବାଲେଶ୍ୱର ପଟୁ ଯଦି ଆପଣ ସେପଟ ସାଇଡ଼୍ରୁ ଆସୁଛନ୍ତି, ଟାଉନ୍ ପଟୁ, ସେପଟ ସାଇଡ଼୍ ମଧ୍ୟ ଏସ୍ ଏସ୍ ମୋଟର ଆପଣ ଦେଖିବାକୁ ପାଇବେ। ତ ବର୍ତ୍ତମାନ କଥା ହେଉଛି, ଏବେ ଆମେ କେତେଟା କ୍ଲଜ୍ ଉପରେ କଥା ହେବା ଆଉ ପଚାରିଦେବା କ'ଣ କ'ଣ ଫାସିଲିଟି ଆଉ କ'ଣ କ'ଣ ଇଏ ଆମକୁ ମିଳିଯିବ। ତ ଦିବ୍ୟ ଭାଇ, ବର୍ତ୍ତମାନ ଗାଡ଼ି ଆମେ ଦେଖିଲେ 60ରୁ 65 ଖଣ୍ଡ।
ଆଜ୍ଞା।
ଠିକ୍ ଅଛି, ଏତେ ଗାଡ଼ି ଅଛି ନା, ଏତେ ଗାଡ଼ି ବୁଝିଲା ବେଳକୁ ଅବଭିୟସଲି ଟାଇମ୍ ଲାଗିବ। ଆଉ ସବୁ ଗାଡ଼ି ମାନେ ଏତିକି ଟିକେ ଜାଗାରେ ଆକ୍ଚୁଆଲି ଗାଡ଼ି ରଖିଛନ୍ତି ଯେତିକି, କାହିଁକିନା ବହୁତ ଗାଡ଼ି ଆକ୍ଚୁଆଲି ପଶି ହେଉନି ଭିତରେ। ଠିକ୍ ଅଛି, ବହୁତ ମେଣ୍ଟେନ୍ କରିବାକୁ ପଡ଼େ। ଷ୍ଟକ୍ ମେଣ୍ଟେନ୍ ସହିତ କଷ୍ଟମର ମଧ୍ୟ ଡକୁମେଣ୍ଟ ମଧ୍ୟ ମେଣ୍ଟେନ୍ କରିବାକୁ ପଡ଼େ। 60ଟା ଗାଡ଼ି ଆମେ ଦେଖିଲେ। ବର୍ତ୍ତମାନ କଥା ଅଛି, ଆମର ଓନରସିପ୍ କେତେ ଦିନ ଭିତରେ ଆପଣ ଟ୍ରାନ୍ସଫର କରୁଛନ୍ତି?
ଓନରସିପ୍ ଆମର ୱାନ୍ ୱିକ୍ ଭିତରେ ଟ୍ରାନ୍ସଫର ହେଇଯିବ।
ୱାନ୍ ୱିକ୍ ଭିତରେ ଆପଣ ଟ୍ରାନ୍ସଫର ହେଇଛି। ଫାଇନାନ୍ସ କେତେ ଦିନ ଲାଗୁଛି ଆପଣଙ୍କର?
4ରୁ 5 ଡେଜ୍ରେ ଫାଇନାନ୍ସ ପ୍ରୋସେସିଂ କ୍ଲିୟର ହେଇଯିବ।
4ରୁ 5 ଦିନ ଭିତରେ। ଇନ୍ସୁରାନ୍ସ ଯୋଉ ଗାଡ଼ିରେ ନାହିଁ କରିକି ଦେଉଛନ୍ତି ଆପଣ?
ଆଜ୍ଞା।
ସବୁ ଜାଗା କରିକି ଦେଉଛନ୍ତି।
ପେପର ୱାର୍କ ଆମର।
ଆଚ୍ଛା, ଯଦି ଜଣେ ଡାଉନ୍ ପେମେଣ୍ଟ ଦେଖିବା, କମର୍ସିଆଲ ଗାଡ଼ି ବହୁତ ଅଛି। ତ ଡାଉନ୍ ପେମେଣ୍ଟ ଗୋଟେ ମିନିମମ୍ କେତେ ଡାଉନ୍ ପେମେଣ୍ଟରୁ ଆମେ ଗାଡ଼ି ନେଇପାରିବା ଏସ୍ ଏସ୍ ମୋଟର୍ସରୁ?
ସେମିତି ଗାଡ଼ି ପ୍ରାଇସ୍କୁ ନେଇକି ଡାଉନ୍ ପେମେଣ୍ଟ, ସେମିତି ଲକ୍ଷରୁ ଦେଢ଼ ଲକ୍ଷ ଭିତରେ ଡାଉନ୍ ପେମେଣ୍ଟ ଦେଲେ ହେଇଯିବ।
ଆଚ୍ଛା, ଯୋଉ ଗାଡ଼ିର ଦାମ ଆମର ଧରିନିଅନ୍ତୁ 3 ଲକ୍ଷ, 2 ଲକ୍ଷ ଭିତରେ ଅଛି, ଯଦି ଡାଉନ୍ ପେମେଣ୍ଟ ଦେଖିବା 30, 40, 50 ହଜାର ଭିତରେ ବି ହେଇପାରିବ, ଯଦି ସିବିଲ୍ ଭଲ ଥାଏ।
ଆଜ୍ଞା।
ସିବିଲ୍ ଯଦି ଭଲ।
ହଁ, ସିବିଲ୍ ଭଲ ଥିବ ଆଉ ସାର୍ ଯୋଉ ଗାଡ଼ି ନେଇତେ ଆସୁଛନ୍ତି କଷ୍ଟମର।
ବ୍ୟାଙ୍କ ଇଏ ବି ମେଣ୍ଟେନ୍ ଥିବ, ଆକାଉଣ୍ଟ ବି ମେଣ୍ଟେନ୍ ଥିବ ଠିକରେ। ଓକେ, ତ ବର୍ତ୍ତମାନ ଡକୁମେଣ୍ଟସ୍ ଆମର କ'ଣ କ'ଣ ଲାଗିବ କହିଲେ? କମର୍ସିଆଲ ଗାଡ଼ି ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର, ଫାଇନାନ୍ସ ଯଦି କରୁଛନ୍ତି କଷ୍ଟମର?
ଆପଣଙ୍କର ଆଧାର, ପାନ୍ ଦେଲେ ହେଇଯିବ।
ଆଧାର, ପ୍ୟାନ୍ ଦେଲେ, 6 ମାସର bank Statement, electric bill, photo ଦେଇଦେଲେ ଆପଣ ହେଇଯିବ।
photo.
ବାକି ରହିଲା ଭାଇମାନେ, ଯଦି ଆପଣ ଆସୁଛନ୍ତି, ଆପଣଙ୍କର ଯୋଉ ଇଏ ଉପରେ, ମେକାନିକ ଉପରେ ଆପଣ ବିଶ୍ୱାସ ଅଛି, ଯାହାକୁ ଯୋଉ ଗ୍ୟାରେଜ ଉପରେ ବିଶ୍ୱାସ, ତାକୁ ମଧ୍ୟ ଧରିକି ଆସନ୍ତୁ। କାହିଁକି ନା ଆପଣ ଯାହା ଉପରେ ଟ୍ରଷ୍ଟ କରନ୍ତି, ଗାଡ଼ି ତ ଆମ ପାଖରେ ଅଛି ଅଲରେଡ଼ି। ସବୁ ଗାଡ଼ି ତ ଆମର ଜେନ୍ୟୁନ୍ ଅଛି, ପ୍ରାୟ ପେପର ସବୁ ଗାଡ଼ିର ଅପଡେଟ୍ ଅଛି।
ଅପଡେଟ୍।
ଆଉ ଯାହା ପ୍ରାଇସ୍ କଲେ ସବୁ ତ ନେଗୋସିଏସନ ହେଇଯିବ, କିଛି ଅସୁବିଧା ନାହିଁ।
ସବୁ ଗାଡ଼ି ଉପରେ ନେଗୋସିଏବଲ।
ଅଲ୍ ଓଡ଼ିଶା ଫାଇନାନ୍ସ ହେଇଯିବ। ଓକେ, ତ ଆସନ୍ତୁ, ଭିଜିଟ୍ କରନ୍ତୁ। ଲୋକେସନ୍ ଜାଣିଗଲେ, ନମ୍ବର ଅଲରେଡ଼ି ଫ୍ଲାସ୍ ହେଉଛି ଅଲରେଡ଼ି, ସେ ନମ୍ବରରେ ଆପଣ କଲ୍ କରିପାରିବେ। ଯଦି ହ୍ୱାଟ୍ସଆପ୍ରେ କ୍ୟାଟଲଗ୍ ଫାଟଲଗ୍ ମିଳିଯିବ ଆପଣଙ୍କର, ଫଟୋ ସବୁ ମିଳିଯିବ। ଲୋକେସନ୍ ଆପଣ ମାରିଲେ, SS motors Balasore ମାରିଦେଲେ ବି ଆପଣ ପାଇଯିବେ। କାହିଁକିନା ଆପଣ ଭୁବନେଶ୍ୱରରୁ ଯେତେବେଳେ ଆସୁଛନ୍ତି, ଫାଷ୍ଟ ଫ୍ଲାଇଓଭର ଆସିବ ବାଲେଶ୍ୱର ଟାଉନକୁ ଏଣ୍ଟ୍ରି କରିବା ପାଇଁ। ବାଲେଶ୍ୱର ସହର ଆପଣଙ୍କୁ ସ୍ୱାଗତ କରୁଛି, ଗୋଟେ ବୋର୍ଡ଼ ଆସିବ, ଠିକ୍ ତାର ଅପୋଜିଟ୍ରେ, ସଦର ଥାନା ଅପୋଜିଟ୍ରେ ଆପଣ SS motor ଦେଖିବା ପାଇଁ। ହୋପ୍ ଲୋକେସନ୍ ଆପଣଙ୍କୁ କିଛି ମାନେ ଖୋଜିବାରେ କିଛି ଅସୁବିଧା ହେବନି। ବାକି ନେକ୍ସଟ ଆଉ ଆର ମାସ କ'ଣ କ'ଣ ଗାଡ଼ି ସବୁ ଆସିବ, ନ୍ୟୁ ଇୟର୍ରେ ବର୍ତ୍ତମାନ ଫାର୍ଷ୍ଟ ଟାଇମ୍ ପାଇଁ ଆମକୁ ଭିଡ଼ିଓ କରିବାର ଚାନ୍ସ ମିଳିଲା। Thank you so much ଦିବ୍ୟ ଭାଇ। ଆଉ ଗାଡ଼ି ଏତେ ଇଏ ଧୈର୍ଯ୍ୟ ଧରି ଗାଡ଼ି ଆପଣଙ୍କୁ ଦେଖିଲେ। ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଅଲ୍ କରିଦେବେ, ଆଉ ତା ସହ ଭିଜିଟ୍ କରିବେ SS motor Balasore. ରହିଲୁ, ଜୟ ଜଗନ୍ନାଥ।
ନମସ୍କାର।